ବାଲେଶ୍ୱରରେ ଗଠିତ ହେଲା ଭାରତୀୟ ମେଡିକାଲ ଏଣ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ୍ସ ଆସୋସିଏସନ। ଭାରତୀୟ ମଜଦୁର ସଂଘ ଆନୁକୂଲ୍ୟରେ ଏହି ସଂଗଠନ କରାଯାଇଛି। ସଂଗଠନର ମୂଳମନ୍ତ୍ର ହେଉଛି ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଓ ଶ୍ରମିକ ହିତ। ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶାର 6ଟି ଜୋନ୍ରେ ମଧ୍ୟ ଏହି ସଂଗଠନ ଗଠନ କରାଯାଇଛି। ପ୍ରଥମ ଥର ଏହି ସଂଗଠନ ଗଢ଼ି ଉଠିଥିବା ବେଳେ ଏଥିରେ ନୂତନ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଗଣମାଧ୍ୟମ ସଂଯୋଜକ ଚୟନ କରାଯିବା ସହ 200ରୁ ଅଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। ଆଗକୁ ଜିଲ୍ଲାର ସମସ୍ତ ବ୍ଲକରେ ଶତାଧିକ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ମୁଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲାର ଉପଦେଷ୍ଟା, ଭାରତୀୟ ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନର ବାଲେଶ୍ୱର ଶାଖା ଉପଦେଷ୍ଟା ହିସାବରେ ନିଯୁକ୍ତି ପାଇଛି। ବାଲେଶ୍ୱର ଶାଖା ତରଫରୁ ବର୍ତ୍ତମାନ ଯେହେତୁ ଆଜି ଅଗଷ୍ଟ 15 2024ର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବାଲେଶ୍ୱର ଶାଖା ତରଫରୁ ପାଳିତ ହୋଇଯାଇଛି। ଏଇ ବିଏମ୍ଏସ୍ଆର୍, ଯେଉଁଠିକି ସର୍ଟରେ ନା ବାଲେଶ୍ୱର ଭାରତୀୟ ମେଡିକାଲ ସେଲ୍ସ ଆଣ୍ଡ ରିପ୍ରେଜେଣ୍ଟେଟିଭ ଆସୋସିଏସନ ତରଫରୁ 200 ରୁ ଅଧିକ ଯେଉଁ କର୍ମଚାରୀ ବର୍ତ୍ତମାନ ନିଯୁକ୍ତ ଅଛନ୍ତି।
ବିଭିନ୍ନ ସଂଗଠନ ରହୁ ରହୁ ଆପଣଙ୍କ ସଂଗଠନ କରିବା କାହିଁକି ଆବଶ୍ୟକତା ପଡ଼ିଲା?
ଆପଣ ଜାଣିଛନ୍ତି, ସମାନ୍ତରାଳରେ ଅନ୍ୟ ସଂଗଠନମାନଙ୍କର ଉଦ୍ଦେଶ୍ୟ ଥିଲା ଉଦ୍ୟୋଗପତିମାନଙ୍କୁ ମାନେ ସହଯୋଗ କରିବା, କିନ୍ତୁ କର୍ମଚାରୀମାନଙ୍କୁ କୌଣସି ପ୍ରକାର ସହଯୋଗ ନ କରିବା। ସେଇ ତୁଳନାରେ ଆମେ ବାଲେଶ୍ୱର ଯେଉଁଟାକି ଶାଖା ତରଫରୁ ବିଏମ୍ଏସ୍ଆର୍, ଭାରତୀୟ ମେଡିକାଲ ସେଲ୍ସ ଆଣ୍ଡ ରିପ୍ରେଜେଣ୍ଟେଟିଭ ଆସୋସିଏସନ ତରଫରୁ ଯେଉଁଟାକି ଆଉ ଗୋଟେ ଶାଖା କରିବାର ଆବଶ୍ୟକତା ପଡ଼ିଲା।
ତାହେଲେ ଆପଣଙ୍କ ସଂଗଠନ କ'ଣ ଉଦ୍ୟୋଗପତିଙ୍କୁ ସହଯୋଗ କରିବ ନାହିଁ?
ଉଦ୍ୟୋଗପତି ସହଯୋଗ କରିବା ସଙ୍ଗେ ସଙ୍ଗେ କର୍ମଚାରୀମାନଙ୍କର ମୌଳିକ ଅଧିକାର, କର୍ମଚାରୀମାନଙ୍କର ଯେଉଁଟାକି ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବା ଆମର ମୁଖ୍ୟ ଲକ୍ଷ୍ୟ ଏବଂ ମୌଳିକ ଅଧିକାର।
ମୋ ନାଁ ଭାଇ ସୁଶାନ୍ତ କୁମାର ପରିଡ଼ା। ମୁଁ ଭାରତୀୟ ମେଡିକାଲ ସେଲ୍ସ ଆଣ୍ଡ ରିପ୍ରେଜେଣ୍ଟେଟିଭ ଆସୋସିଏସନରେ ନବନିର୍ବାଚିତ ସଭାପତି, ଜିଲ୍ଲା ସଭାପତି। ବିଏମ୍ଏସ୍ଆର୍ ସଂଗଠନ ବାଲେଶ୍ୱରରେ ଯେଉଁ ଆଜି ପାଖରୁ ଆରମ୍ଭ ହେଇଛି, ତାର ପ୍ରଥମ ଜାତୀୟ ପତାକା ଉତ୍ତୋଳନ କଲା। ବିଏମ୍ଏସ୍ଆର୍ ସଂଗଠନ ଅଣଆନୁଷ୍ଠାନିକ ଭାବରେ ପ୍ରାୟ 3ରୁ 4 ବର୍ଷ ହେଲା ବାଲେଶ୍ୱରରେ ସକ୍ରିୟ ଥିଲା, କିନ୍ତୁ ସାରା ଓଡ଼ିଶାରେ ବିଏମ୍ଏସ୍ଆର୍ ସକ୍ରିୟ ଥିଲା, କିନ୍ତୁ ବାଲେଶ୍ୱରରେ ପଞ୍ଜୀକରଣ ଆମର ସଦ୍ୟ ପାଇଛୁ। ତେଣୁ ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ। ଭାରତୀୟ ମଜଦୁର ସଂଘର ଆନୁକୂଲ୍ୟରେ ଏହା ପଞ୍ଜୀକୃତ ହେଇଛି। ତେଣୁ ଭାରତୀୟ ମଜଦୁର ସଂଘ ଭାରତରେ ସର୍ବବୃହତ ଶ୍ରମିକ ସଂଗଠନ। ତେଣୁ ତାର ବିଚାରଧାରା ଯେମିତି ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ଶ୍ରମିକ ହିତ, ଏ ସମସ୍ତଙ୍କର ହିତକୁ କାମନା କରିକି ଏ ଶ୍ରମିକ ସଂଗଠନ। ଯେଉଁ ଆଗରୁ ସଂଗଠନ ମାନେ ରହିଛନ୍ତି, ବାମପନ୍ଥୀ ସଂଗଠନ ହେଉ ବା ଆଗରୁ ଯେଉଁ ଶ୍ରମିକ ସଂଗଠନ ମାନେ ରହିଛନ୍ତି, ସେମାନେ ବିଶେଷ କରିକି କେବଳ ସରକାରଙ୍କ ନୀତି, ଉଦ୍ୟୋଗର ଉଦ୍ୟୋଗପତିମାନଙ୍କର ବିରୁଦ୍ଧରେ ବିଷୋଦ୍ଗାର କରିବା, ଚକା ବନ୍ଦ କରିବା, ରାସ୍ତା ବନ୍ଦ କରିବା, ଧର୍ମଘଟ କରିବା, ସେ ଯେଉଁ କାର୍ଯ୍ୟକ୍ରମ କରନ୍ତି, ଆମେ ସେଥିରେ ବିଶ୍ୱାସ କରୁନୁ। ଆମେ ବିଶ୍ୱାସ କରୁ first trade then trade union। ଯେଉଁ ଟ୍ରେଡ୍ ଯଦି ନ ରହିବ, ଯଦି ଉଦ୍ୟୋଗ ନ ରହିବ, ଆମେ ଶ୍ରମିକ ସଂଗଠନ କାହାକୁ ନେଇ କରିବୁ? ତ ଉଦ୍ୟୋଗର ହିତ ଚିନ୍ତା କଲେ ଆମେ ଶ୍ରମିକମାନେ ବି, ଉଦ୍ୟୋଗ ବି ବଢ଼ିବ, ଶ୍ରମିକ ବି ବଢ଼ିବ, ତା ସହିତ ସହିତ ରାଷ୍ଟ୍ରର ବି ପ୍ରଗତି ହେବ। ରାଷ୍ଟ୍ର ଯେଉଁ ଦିଗରେ ଆଗକୁ ଯାଉଛି, ଅର୍ଥନୈତିକ ଅଗ୍ରଗତି କରୁଛି, ଏଥିରେ ଉଦ୍ୟୋଗର ବହୁତ ଭୂମିକା ରହିଛି ଏବଂ ଉଦ୍ୟୋଗର କାର୍ଯ୍ୟରତ ଶ୍ରମିକମାନଙ୍କର ବି ବହୁତ ଭୂମିକା ରହିଛି। ତ ସେଇ ଆଧାର କରିକି ଯେଉଁ ଉଦ୍ୟୋଗର ବି ବିକାଶ ହେଉ, ଶ୍ରମିକମାନଙ୍କର ବି ତା ନିଜ ସ୍ୱାର୍ଥ ରକ୍ଷା ହେଉ, ଶ୍ରମିକମାନଙ୍କର ଯେଉଁ ମୌଳିକ ସୁବିଧା ଆମେ ପାଇବା କଥା, ମିନିମମ୍ ସୋସିଆଲ ସିକ୍ୟୁରିଟି ମିଳିବା କଥା, ତାକୁ ବି ଆମେ ସରକାରଙ୍କ ପାଖରେ ଦୃଢ଼ କଣ୍ଠରେ ଉପସ୍ଥାପନ କରୁଛୁ, ଯେଉଁଟାକି ଆମର ଜବ୍ ସିକ୍ୟୁରିଟି ହେଉ, ଇନ୍ସୁରାନ୍ସ ପଲିସି ହେଉ। ଆପଣମାନେ ଗୋଟେ କଥା ଦେଖୁଥିବେ, ଆପଣମାନେ ଅବଗତ ଅଛନ୍ତି, ସରକାର ଯେମିତି ସର୍ବହରା ବା ଦଳିତ ବା ଯେଉଁମାନଙ୍କ ନିଷ୍ପେଷିତ ଭାଇ ଭଉଣୀମାନଙ୍କ ପାଇଁ ଯେମିତି ଆମର ଇନ୍ସୁରାନ୍ସର ବ୍ୟବସ୍ଥା ରଖିଛନ୍ତି ବା କୌଣସି ହେଲ୍ଥ ମିଡ଼ିଆର ହେଲ୍ଥ ସିଷ୍ଟମର ବ୍ୟବସ୍ଥା ରଖିଛନ୍ତି, ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏହା ଆହ୍ୱାନ ବି କରୁଛୁ ଏବଂ ଅନୁରୋଧ ବି କରୁଛୁ, ଯେଉଁ ଭାଇମାନେ ଆମର ସେଲ୍ସରେ ଅଛନ୍ତି, ସେଲ୍ସ ରିଲେଟେଡ଼୍ ଜବ୍ରେ ଅଛନ୍ତି, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି ଏବଂ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଫାଇଲ୍ ବି ସେମାନେ ଦାଖଲ କରୁଛନ୍ତି ବା ସେମାନେ ତାଙ୍କର ଟ୍ୟାକ୍ସ ବି ପ୍ରତି ମାସ ଜମା କରୁଛନ୍ତି, ସେମାନେ କୌଣସି ବିଶେଷ ସୁବିଧା, ଯେମିତିକି ମେଡ଼ିକାଲ ଗ୍ରାଉଣ୍ଡରେ ହେଉ, ଶିକ୍ଷା ଗ୍ରାଉଣ୍ଡରେ ହେଉ, ବିଶେଷ ସୁବିଧା ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ବି ଆମେ ଅନୁରୋଧ ରଖୁଛୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।